ବ୍ରହ୍ମନାଦ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ। ପିଲାମାନେ, ଶୁଭ ସକାଳ। ଆପଣମାନେ ଖୁସିରେ ଶାନ୍ତିରେ ଘରେ ଥିବେ। ହେଲା, ଜ୍ୟାମିତିର ପରୀକ୍ଷା ପ୍ରମାଣ 1 ସରିଲା, 9.4 ସରିଲା। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଟପିକ୍ ଚାଲିଛି 8 ମାର୍କିଆ। ହେଲା, ମୁଁ ଯେଉଁଟା କହିବି ସେ ଅନୁସାରେ ଆପଣମାନେ କରିପାରିବେ। ବର୍ତ୍ତମାନ ଯାହା ପରୀକ୍ଷାରେ ମୁଁ ପଢ଼େଇଥିଲି, ମୁଁ ଆପଣଙ୍କୁ ପଚାରିବି ପରୀକ୍ଷା ପ୍ରମାଣ ଅନୁସାରେ। ହେଲା, କାହିଁ କହିଲ ପିଲାମାନେ? ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ, ଏଇଟା ଗୋଟିଏ ନୂଆ ଦଉଛି, ମନେ ରଖନ୍ତୁ। ହେଲା, AB ସହିତ ସମାନ DE, BC ସହିତ EF ଏବଂ ଅନ୍ୟ କେଉଁ ଅଂଶ ଦ୍ୱୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବା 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 ସର୍ବସମ ହେବ। ପିଲାମାନେ ମନେ ରଖନ୍ତୁ, ମୁଁ ଯାହା ପଢ଼ଉଥିବି ନିଶ୍ଚୟ ପ୍ରଶ୍ନ ପଚାରିବି, ଆପଣ ଜାଣିଛନ୍ତି। ହେଲା, ଆପଣ ଅଫଲାଇନ୍ ହଉ କିମ୍ବା ଅନଲାଇନ୍, ଅନଲାଇନ୍ରେ ମଧ୍ୟ ଆପଣ ବୁଝିପାରିବେ। ଯେମିତି ଖାଲି ଭିଡ଼ିଓ ଦେଖିବାକୁ ପଡ଼ିବ, ମନକୁ ଶାନ୍ତ ଏକାଗ୍ରତା ଦେଇ ଭିଡ଼ିଓ ଦେଖିବେ ମୋର, ନିଶ୍ଚୟ ବୁଝିପାରିବେ, 100% ଗ୍ୟାରେଣ୍ଟି କହୁଛି। ହେଲେ ପ୍ରଶ୍ନରେ କ'ଣ ପଚାରିଛି? ବା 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 ସର୍ବସମ। ବା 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 ସର୍ବସମ କେତେଟା ବାହୁ ନା ଗୋଟିଏ ତିନୋଟି ବାହୁ। ଗୋଟିଏ ତ୍ରିଭୁଜର ତିନୋଟି ବାହୁ ସହିତ ଅନ୍ୟ ତ୍ରିଭୁଜର ତିନୋଟି ବାହୁ ସମାନ ହେବାକୁ ଦରକାର। Very good. ଅର୍ଥାৎ କେତେଟା ଦେଇଛି ଦେଖନ୍ତୁ ପିଲାମାନେ, ତ୍ରିଭୁଜ କିଏ ନାଁ ଦେଇଛି ନା ଗୋଟିଏ ABC ଦେଇଛି ଆଉ ତ୍ରିଭୁଜ DF ଦେଇଛି। ଆପଣ ପରୀକ୍ଷା ପଏଣ୍ଟ ଟିକ୍ କରିଦେଲି। ହେଲା, ହେଲେ ଏଇଟା କାହା ସହିତ କିଏ ସମାନ ଦେଇଛି? AB ସହିତ DE। କଣ ଗୋଟିଏ ପଏଣ୍ଟ ବାହାରିଲା, ଏ ତ୍ରିଭୁଜର ବାହୁ AB ସହିତ ସେ ତ୍ରିଭୁଜର ବାହୁ DE ସମାନ। ଆଉ କଣ ଦେଇଛି? ପ୍ରଥମ ତ୍ରିଭୁଜର BC ବାହୁ ସମାନ ଦ୍ୱିତୀୟ ତ୍ରିଭୁଜ କିଏ? EF। ଅନ୍ୟ କେଉଁ ଅଂଶରେ ବାବା ବା, ତ କଣ ଏଇଟା ମନେ ରଖନ୍ତୁ ପିଲା, ମୁଁ ଯୋଉଟା କହିବି ବାହୁ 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 ଅର୍ଥ କଣ ଦେଇଛି? ବାହୁ ଗୋଟେ ତ୍ରିଭୁଜର ବାହୁ ଦେଲା, ଆଉ ଗୋଟେ ବାହୁ ଆକା ଦେଲା, ଆଉ ଗୋଟେ କଣ ଦେଇଛି? ବାହୁ ଆକା ହବ। ବାହୁ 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 ମାନେ ତିନିଟା ଯାକ ବାହୁ ହବ। ଅର୍ଥ ଆପଣଙ୍କର ଏ ଉତ୍ତରରେ କଣ ହବ? କୋଣ ହବ କି କହିଲ? ନାଇଁ ବୁଝି, କୋଣ ହବନି। କଣ ଦେଇଛି? ବାବା ବା ସର୍ବସମ କଲେ ନିଶ୍ଚୟ ଆଉ ଗୋଟେ ବାହୁ ହବ। ଦିଟା ବାହୁ ଦେଇଦେଇଛି, ଆଉ ଗୋଟିଏ ବାହୁ ହିଁ ହବ। କୋଉଟା ହବ? ଆଉ କିଏ ରହିଲା କହିଲ? କହିପାରିବ? କାଇଁ ତମେ କହିଲ ଭାଇ। ହଁ ଗୁରୁଜୀ, AC ବାହୁ ସହିତ, AC ବାହୁ ସହିତ କିଏ ସମାନ ହବ କହିପାରିବ? ହଁ ଗୁରୁଜୀ, EDF। କଣ ଏ ର ଅନୁରୂପ କିଏ କି ନା ଗୁରୁଜୀ ଡି, ସି ର ଅନୁରୂପ କିଏ କି ଏଫ। ଜଣେ ଲେଖିବ AC is equal to FD, ଇଏ ଭୁଲ ହବ, କାରଣ ଏ ର ଅନୁରୂପ ଏଫ ନୁହେଁ, ଏ ର ଅନୁରୂପ ଡି। ବୁଝିଲା? ଷଷ୍ଠ ଧାରଣା। ତେଣୁ ଏଇଟା ଲେଖିଲେ ଭୁଲ ହବ। ଏଇଟା କେତେବେଳେ ଠିକ ହେଇଥାନ୍ତା? ଯଦି ସିଏ ଲେଖିଥାନ୍ତ, ସିଏ ବାହୁ ସହିତ ଏଫ ଡି ଲେଖିଲେ ହେଇଥାନ୍ତା। ଏଇଟା କଣ ଲେଖିଲେ ହବ କି? Angle A equal to angle D ଲେଖିଲେ ହବ କି ନାହିଁ? କାହିଁକି ହବନି ନା ବାବା ବା ସର୍ବସମ ଦେଇଛି। ଯଦି ବାକୋ ବା ଦେଇଥାନ୍ତା ତେବେ ସେ ଅନୁସାରେ ଠିକ ହେଇଥାନ୍ତା, କିନ୍ତୁ ଯେହେତୁ ବାବା ବା ଦେଇଛି ହବ ନାହିଁ। ବୁଝା ପଡ଼ିଲା ପିଲାମାନେ? ତେଣୁ ଇଏ ହେଲା ଆପଣଙ୍କର ପ୍ରଶ୍ନ। ଏ ପ୍ରକାର ମଧ୍ୟ ଆସିଲେ ଆପଣ କରିପାରିବେ। ବୁଝିପାରିଲେ? ଲିଭେଇଲି। ବର୍ତ୍ତମାନ ଦେଖିବା ପିଲାମାନେ ଆଉ 7 ପଏଣ୍ଟ ମନେ ରଖନ୍ତୁ ପିଲାମାନେ, 7.1 ତ୍ରିଭୁଜର ବିଷୟରେ ପଢିଥିଲି, ତ୍ରିଭୁଜର ବିଭିନ୍ନ ଅଂଶ କହିପାରିବ? ABC ତ୍ରିଭୁଜରେ ଏ ବି ର ସମ୍ମୁଖୀନ କୋଣ କିଏ? ଏ ବି ର ସମ୍ମୁଖୀନ କୋଣ କିଏ କହିପାରିବ? କହିଲ। ହଁ ଗୁରୁଜୀ, ଏଙ୍ଗେଲ ସି। ସେ ଭାଇ ଠିକ କହିଲେ କି? ହଁ ଗୁରୁଜୀ, ଠିକ କହିଲେ। କେମିତି ଜାଣିଲେ ଭାଇ କହିଦେଲ? ନା ଗୁରୁଜୀ, ଏ ବି ଆପଣ କହିଥିଲେ ସହଜରେ, ଏ ବି ପଚାରିଛି, ଏ ବିଟାକୁ କାଟିଦେବେ, ଏ ବି ସି ରୁ ଏ ବି ରହିଲେ କି?
ଏଙ୍ଗେଲ ସି, ଏ ବି ର ଆଗରେ ସି ଅଛି। ଭେରି ଗୁଡ। ସେମିତି ଆଉ ଗୋଟେ କହିଥିଲି କଣ? ଏ ବି ସି ତ୍ରିଭୁଜରେ ବି ସି ର ସମ୍ମୁଖୀନ କୋଣ କିଏ କହିଲ? ହଁ ଗୁରୁଜୀ, ଏଙ୍ଗେଲ ଏ। ଭେରି ଗୁଡ, ବହୁତ ବଢିଆ ମନେ ରଖିଛନ୍ତି। କି ଜାଣିଲ ନା ଗୁରୁଜୀ, ଏ ବି ସି ରୁ ବି ସି କାଟିଦେଲୁ, କାଟିଲା ରହିଲା କି ଏଙ୍ଗେଲ ଏ। ସେମିତି ଏ ସି ର ସମ୍ମୁଖୀନ କୋଣ କିଏ କହିଲେ ଲାଷ୍ଟ ପୁଣି? ନା ଗୁରୁଜୀ, ଏଙ୍ଗେଲ ବି। ଭେରି ଗୁଡ। ହେଲା, ଇଏ ହେଲା ସମ୍ମୁଖୀନ କୋଣ। ସେମିତି ବି ସି ବାହୁର ସଂଲଗ୍ନ କୋଣ କିଏ କିଏ? ସଂଲଗ୍ନ କୋଣ କେତେ ଥିବ ପିଲାମାନେ କହିପାରିବ ଭଉଣୀ? ହଁ ଗୁରୁଜୀ, ସଂଲଗ୍ନ କହିଲେ ଆପଣ କହିଥିଲେ ଦିଟା, ଡେସ୍ ଓ ଡେସ୍। କହିପାରିବ? ମନେ ନାହିଁ ତମର ନା? ତମେ କହିଲ ଭାଇ ନାଇଁ। ଲାଷ୍ଟ ଭାଇ କହିଲ। ହଁ ଗୁରୁଜୀ, ଆପଣ କହିଥିଲେ ଯୋଉ ନାଁ ଦେଇଥିବ ସେଇ ଦିଟା ହିଁ କୋଣ ହବ। କୋଉ ନାଁ ଦେଇଛି? ବି ସି। ତେଣୁ କୋଣ ଦିଟା କିଏ ହବ? ସେଇ ଦିଟା ହବ, ଏଙ୍ଗେଲ ବି ଏଙ୍ଗେଲ ସି। ବୁଝିପାରିଲେ? ହଁ ଗୁରୁଜୀ। ଯଦି ପି କ୍ୟୁ ଆର୍ ଦେଇଥିବ, ପି କ୍ୟୁ ଆର୍ ତ୍ରିଭୁଜ ପି କ୍ୟୁ ବାହୁର ସଂଲଗ୍ନ କୋଣ କିଏ ହବ କହିଲ? କହିପାରିବ? ହଁ ଗୁରୁଜୀ, ଆପଣ କହିଥିଲେ ସେଇ ନାଁ ହବ, ଏଙ୍ଗେଲ ପି ଓ ଏଙ୍ଗେଲ କ୍ୟୁ। ଭେରି ଗୁଡ, ବୁଝିପାରିଲା ସଂଲଗ୍ନ କୋଣ। ସେମିତି ହେଇଛି ଏଙ୍ଗେଲ ଏକ୍ସ ଓ ଏଙ୍ଗେଲ ଜାଡର ସଂଲଗ୍ନ ବାହୁ। ମୁଁ 7.1 ପିଲା ବୁଝଉଛି, ଆଉଥରେ ମନେ ପକଉଛି, କାରଣ ଆପଣ ପରୀକ୍ଷା ମାନେ ଦରକାର। କହିପାରିବ? ହଁ, କହିଲ ଭଉଣୀ। ନା ଗୁରୁଜୀ, ଏକ୍ସ ଜାଡ ବାହୁ। କେମିତି ଜାଣିଲ? ନା ଗୁରୁଜୀ, ଆପଣ କହିଥିଲେ ସଂଲଗ୍ନ ବାହୁ ମାନେ ସେ ଦିଟା ନାଁ ରହିବା ବାଧ୍ୟ, ଏଙ୍ଗେଲ ଏକ୍ସ ଏଙ୍ଗେଲ ଜାଡ ସଂଲଗ୍ନ ଏକ୍ସ ଜାଡ। ବୁଝିପାରିଲେ? ଇଏ ଥିଲା ଆପଣଙ୍କର କଣ? ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ, ସଂଲଗ୍ନ କୋଣ। ଆଉ ଗୋଟେ କହିଥିଲି ମନେ ଅଛି ନା? ହଁ, କହିଲ ଭାଇ। ନା ଗୁରୁଜୀ, ଅନ୍ତର୍ଗତ କୋଣ କହିଥିଲେ। କଣ କହିଥିଲେ? ଅନ୍ତର୍ଗତ କୋଣ କହିଲେ କଣ ବୁଝିଲ? ନା ଗୁରୁଜୀ, ଦିଟା ଯାକ ବାହୁର ମଝିରେ ଥିବ, ଭିତରେ ଥିବ, ତାକୁ କୁହାଯାଏ ଅନ୍ତର୍ଗତ। ଆଉ ସହଜରେ କେମିତି କହିଥିଲି ମନେ ଅଛି? ନାଇଁ। ଲାଷ୍ଟ କିଏ କହିପାରିବ? କାହିଁ କହିଲ? ହଁ, ତମେ କହିବ ଭଉଣୀ, କାହିଁ କହିଲ? ହଁ ଗୁରୁଜୀ, ଆପଣ କହିଥିଲେ, ସହଜରେ କହିଥିଲେ, ଯୋଉ ନାଁ ଦେଇଥିବ, ଯୋଉ କୋଣଟା ଅନ୍ତର୍ଗତ ହେଇଥିବ, ସେ କୋଣର ନାଁଟା ଦିଟା ଯାକ ବାହୁରେ ରହିବାକୁ ବାଧ୍ୟ। ଭେରି ଗୁଡ ଭଉଣୀ, ବଢିଆ। ଅର୍ଥାତ୍ କଣ ଜାଣିଲେ? ମନେକର A B A C, A B A C ବାହୁର ଅନ୍ତର୍ଗତ କୋଣ କିଏ ହେବ କହିପାରିବେ ବର୍ତ୍ତମାନ ଭାଇ? ହଁ ଗୁରୁଜୀ, ଏଙ୍ଗେଲ ଏ। କେମିତି ଜାଣିଦେଲ ସହଜରେ? ନା ଗୁରୁଜୀ, ଆପଣ ଏବେ କହିଲେ, ସେ ଭଉଣୀ ମଧ୍ୟ କହିଲେ ଯେ ଦିଟା ଯାକ ରହିବାକୁ ବାଧ୍ୟ। ଏ ବି ଏ ସି ରେ କିଏ ଅଛି? ଏଙ୍ଗେଲ ଏ, ଅର୍ଥାତ୍ ଗ ସା ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ, ଦିଟା ଜାଗାରେ କମନ ଦିଅଟା ଥିବ। ସେମିତି ଏକ୍ସ ୱାଇ ଏକ୍ସ ଜାଡ କିଏ ହବ ଅନ୍ତର୍ଗତ କୋଣ? ନା ଗୁରୁଜୀ, angle X. Very good. P Q, P Q ଆଉ R P, P Q R P ଅନ୍ତର୍ଗତ କିଏ? ନା ଗୁରୁଜୀ, angle P. Very good. Ram Lakshman, Ram Sita, ଏଠାରେ କମନ କିଏ ଅନ୍ତର୍ଗତ? ଗୁରୁଜୀ, ଏଙ୍ଗେଲ ରାମ। ବୁଝିପାରିଲେ? ଅର୍ଥ ଦିଟା ଯାକ ବାହୁରେ ଯୋଉ କୋଣ ଥିବ, ଯୋଉ ନାଁ ଥିବ, ସିଏ ହବ ଅନ୍ତର୍ଗତ କୋଣ। ହେଲା। ବର୍ତ୍ତମାନ ମୁଁ ଲେଖୁଛି ପିଲାମାନେ, ଏଲ ଏମ୍ ଏନ୍ ତ୍ରିଭୁଜରେ ଏଲ ଏମ୍ ଓ ଏଲ ଏନ୍ ବାହୁର ଅନ୍ତର୍ଗତ କୋଣ। ଫେର ବୁଝିବେ, ଲେଖୁଛି ପିଲାମାନେ, ପାଟିରେ ପାଟିରେ କହିଲି, ତଥାପି ଲେଖୁଛି। କିଏ କହିପାରିବ କହିଲ? ହଁ କରୁଛି, ଏଙ୍ଗେଲ ଏଲ। କେମିତି ଜାଣିଲ? ନା ଗୁରୁଜୀ, ଏଲ ଏମ୍ ରେ ଏଲ ଅଛି, ଏଲ ଏନ୍ ରେ ଏଲ ଅଛି, ଦିଟା ଯାକ ଅଛି। ବୁଝା ପଡିଲା? ସେମିତି ଆପଣଙ୍କର ପି କ୍ୟୁ ଆର୍ ତ୍ରିଭୁଜରେ ଏଙ୍ଗେଲ ଆର୍ କୋଣଟା କୋ କୋ ବାହୁର ଅନ୍ତର୍ଗତ ହବ କହିପାରିବ? ନାଇଁ। ତମେ ଆଗ ଭାଇ କହିଲ। ହଁ ଗୁରୁଜୀ, ଏଇଠି ପି ଆର୍ ଆଉ କ୍ୟୁ ଆର୍। କାରଣ ଆପଣ କହିଥିଲେ ଅନ୍ତର୍ଗତ କୋଣ ମାନେ କଣ କହିଥିଲେ ଗୁରୁଜୀ ଆପଣ? ଦିଟା ଯାକ ରହିବେ, ସେ କୋଣର ନାଁଟା ରହିବା ବାଧ୍ୟ। ଆର୍ ରେ ପି ଆର୍ ରହିଲେ ଆର୍ ରହିଲା, କ୍ୟୁ ଆର୍ ରେ ଆର୍ ରହିଲା। କିନ୍ତୁ ଏଠି ପି କ୍ୟୁ ଲେଖିଲେ ହବ କି ନାଇଁ ଗୁରୁଜୀ? ହବନି। କାରଣ ଆର୍ ରେ ପି ଆର୍ କୋଣ ଯେହେତୁ ଦେଇଛି, ଆର୍ ରହିବାକୁ ବାଧ୍ୟ। ସେ ବାହୁରେ ଆର୍ ନାମଟା ରହିବାକୁ ବାଧ୍ୟ। P R Q R, P Q ଲେଖିଲେ ହବନି। ଯଦି ଏଇଟା କ୍ୟୁ ଦେଇଥାନ୍ତା ହେଇଥାନ୍ତା। ବୁଝା ପଡିଲା? ହଁ ଗୁରୁଜୀ। ପିଲାମାନେ ଦେଖିବେ, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷା ପ୍ରମାଣ 2। ସେ ଆପଣଙ୍କ ପ୍ରଶ୍ନରେ ଅଲରେଡି ଉତ୍ତର ଦେଇଦେଇଥିବ, ତାକୁ ଆମେ କେବଳ ପରୀକ୍ଷା ପ୍ରମାଣ ସାହାଯ୍ୟରେ ପ୍ରମାଣ କରିବା। ସର୍ବସମତାର ପରୀକ୍ଷା ପ୍ରମାଣ 2 କଣ ସେଇଟା? ବାହୁ ପ୍ରଥମେ ଦେଇଥିବ, ଲେଖା ହବ ପଏଣ୍ଟଟା କଣ ନା କହୁଛି ସାମାନ୍ୟ କଥନ ମାନେ ତତ୍ତ୍ୱ, ତାକୁ ପ୍ରଶ୍ନ ଦେଖି ଲେଖିବା। କ'ଣ ଦେଇଛ? ବାହୁ କୋଣ ବାହୁକୁ ସର୍ବସମତା ପରୀକ୍ଷା ମାପନ କର, ପ୍ରତିପାଦନ କର। ତାକୁ ସଂକ୍ଷିପ୍ତରେ କ'ଣ ଲେଖାବେ? ବା କୋ ବା ସର୍ବସମତା। ହେଲେ କହିଲ ଭାଇ, କ'ଣ କରାହବ? ଗୁରୁଜୀ, ଦିଟା ତ୍ରିଭୁଜ କରାହବ। ଭେରି ଗୁଡ। ତିନିଟା କି ନାଇଁ, ଦିଟା ତ୍ରିଭୁଜ। ସେ ଦିଟା ତ୍ରିଭୁଜର ମାପ କ'ଣ ହେବାକୁ ପଡିବ? ନା ଗୁରୁଜୀ, ସମାନ ହେବାକୁ ପଡିବ। ଭେରି ଗୁଡ। କିନ୍ତୁ କେଉଁ ଅନୁସାରେ ତ୍ରିଭୁଜ ଦିଟା ଅଙ୍କନ କରିପାରିବା କହିପାରିବ? ନାଇଁ। ତମେ କହିପାରିବ? ନାଇଁ। ତମେ କହିପାରିବ ଲାଷ୍ଟ ଭଉଣୀ? ହଁ ଗୁରୁଜୀ, ଆପଣ କହିଥିଲେ ଯୋଉଟା ଦେଇଛି ସେ ଅନୁସାରେ ଅଙ୍କନ କରିବାକୁ ପଡିବ। ଅର୍ଥ ଆମକୁ କ'ଣ କ'ଣ ନେବାକୁ ପଡିବ? ନା ଗୁରୁଜୀ, ପ୍ରଥମେ ବାହୁ ନେବାକୁ ପଡିବ। ଭେରି ଗୁଡ। ତାପରେ ନା ଗୁରୁଜୀ, କୋଣ ନେବାକୁ ପଡିବ। ତାପରେ କିନ୍ତୁ ପ୍ରଥମ ପରୀକ୍ଷା ମାନେ କଣ କରିଥିଲେ? ବାହୁ ହିଁ ନେଇଥିଲେ। ବାହୁ ବାହୁ ବାହୁ, ମାନେ ପ୍ରଥମେ ଭୂମି ନେଇଥିଲେ, ଆଉ ଗୋଟେ ବାହୁ ନେଇଥିଲେ, ଆଉ ଗୋଟେ ବାହୁ। କିନ୍ତୁ ଏଠାରେ ସେମିତି କରାହବ ନାହିଁ। ପରୀକ୍ଷା ପ୍ରମାଣ ଏକ ଅଲଗା, ଦୁଇ ଅଲଗା। ଯୋଉଟା ଦେଇଛି ସେ ଅନୁସାରେ କରିବା। ପ୍ରଥମେ ଭୂମି ନେବା, ତାପରେ ଗୋଟେ କୋଣ କାଟିବା। ପ୍ରଥମ ତ୍ରିଭୁଜର କୋଣ ଯାହା ନେବା, ଦ୍ୱିତୀୟ ତ୍ରିଭୁଜର କୋଣ ତାହା ନେବା। ତାପରେ କଣ କରିବା? ନା ଗୁରୁଜୀ, ଆଉ ଗୋଟେ ବାହୁ କାଟିବା। ହେଲା, କାହିଁକି କରିବା? ନା ଗୁରୁଜୀ, ସ୍କେଲ କମ୍ପାସ ରାଉଣ୍ଡରେ କରିବା, ହାତରେ କରିବା ନାହିଁ। ମୁଁ ଗତ ଥର ହାତରେ। ବର୍ତ୍ତମାନ ଦେଖିବା କଣ କରିବା ପିଲାମାନେ କହିଲ? ନା ଗୁରୁଜୀ, ବାହୁ ନେବେ। ହେଲା, କଣ ନେବେ? ବାହୁ। ଦିଟା ତ୍ରିଭୁଜ ଦେଖୁଛି ପିଲାମାନେ। ପ୍ରଥମେ ମନେକର ମୁଁ 5 ସେମି ନେଲି। ଏଇଟା ମଧ୍ୟ କେତେ ସେମି ନେବେ ପିଲାମାନେ? ଆପଣ 5 ସେମି ହିଁ ନେବେ। ହେଲା, ଏଠି ନାଁ ଦେବା କଣ? BC। ଏଠି ନାଁ ଦେବା କଣ? QR। ବୁଝା ପଡ଼ିଲା? ସିଧା କାଟିବେ। ତାପରେ କଣ କାଟିବେ ପିଲାମାନେ କହିଲ? ନା ଗୁରୁଜୀ, କୋଣ କଟା ହବ। ବାହୁ ଗଲା, ତାପରେ କୋଣ। କୋଣ କାହିଁ କାଟି ପାରିବା? ପ୍ରୋଟ୍ରାକ୍ଟରରେ କାଟି ପାରିବା। କିନ୍ତୁ ମନେ ରଖନ୍ତୁ ପିଲାମାନେ, ଇଏ ବି ଭୁଲ କରିବେନି। ଯେହେତୁ ଏଇଟା ପରୀକ୍ଷା ମୂଳକ ପ୍ରମାଣ, ତେଣୁ ପ୍ରୋଟ୍ରାକ୍ଟରରେ କାଟି ପାରିବା। କିନ୍ତୁ ଅଙ୍କନ ଦେଇଛି ତ୍ରିଭୁଜ ଅଙ୍କନ, ଆପଣ ପ୍ରୋଟ୍ରାକ୍ଟରରେ କୋଣ କାଟିଲେ କୌଣସି ମାର୍କ ପାଇବେ ନାହିଁ। ଯେହେତୁ ଆପଣ ସପ୍ତମ ଶ୍ରେଣୀ ପଢ଼ିଲେଣି। ପଞ୍ଚମ ଶ୍ରେଣୀରେ ପ୍ରୋଟ୍ରାକ୍ଟରରେ କୋଣ ମାପ ଯାଉଥିଲା 50 ଡିଗ୍ରୀ, 40 ଡିଗ୍ରୀ, 60 ଡିଗ୍ରୀ। କିନ୍ତୁ ବର୍ତ୍ତମାନ ଷଷ୍ଠ ସପ୍ତମରେ କ'ଣ ରାଉଣ୍ଡର କମ୍ପାସରେ କୋଣ ଅଙ୍କନ ପଡ଼ିଛି, ଅର୍ଥ ରାଉଣ୍ଡରେ କାଟିବେ। ଯେହେତୁ ଏଇଟା ପରୀକ୍ଷା ପ୍ରମାଣ, ତେଣୁ ଆପଣ କୋଣକୁ ପ୍ରୋଟ୍ରାକ୍ଟରରେ କାଟି ପାରିବେ। କେତେ କାଟିବା? ସେ କୋଣଟା 60 ଡିଗ୍ରୀ କାଟିବେ ନାହିଁ। ସମସ୍ତେ କୁହନ୍ତୁ, ଯୋଉ କୋଣଟା କାଟିବେ 60 ଡିଗ୍ରୀ କାଟିବେ ନାହିଁ। ବାହୁ ଗଲା, ଭୂମିଟା, କୋଣ କେତେ ଡିଗ୍ରୀ ନେବେ କୁହନ୍ତୁ? କହିଲ ଭାଇ, କେତେ ନେବା? ନା କହୁଛି 50 ନେଉନାହାନ୍ତି। ହଁ, ଭେରି। ଏପଟେ ଯଦି 50 ନେବା, ଦ୍ୱିତୀୟ ତ୍ରିଭୁଜ କେତେ ନେବା କହିଲ? ନା କହୁଛି 50 ହିଁ ନେବେ ଆପଣ। ହଁ, ଭେରି ଗୁଡ। ପ୍ରଥମ ତ୍ରିଭୁଜର ଯେତେ ମାପ, ଦ୍ୱିତୀୟ ତ୍ରିଭୁଜର ସେତେ ମାପ। ଏପଟେ ବଢେଇବେ। ହେଲା, ଠିକ ବଢେଇଲି। ଏଇଠି ମଧ୍ୟ ଠିକ ବଢେଇବେ, କାରଣ ସର୍ବସମକୁ ପଡ଼ିବ। ହେଲା, ବାହୁ ଗଲା, କୋଣ ଗଲା। ବାହୁଟା କୋଉଟା ନେଲି? ଭୂମି। ଏ ତ୍ରିଭୁଜର, ପ୍ରଥମ ତ୍ରିଭୁଜର ଭୂମି ଯେତେ ନେଲି, ଦ୍ୱିତୀୟ ତ୍ରିଭୁଜର ଭୂମି ସେତେ ନେଲି। ପ୍ରଥମର ଏଙ୍ଗେଲ ବିରେ ଯେତେ କୋଣ କାଟିଲି, ଦ୍ୱିତୀୟ ତ୍ରିଭୁଜର କ୍ୟୁରେ ସେତେ କୋଣ କାଟିଲି। ତାପରେ କଣ କହିଲ? ଆଉ କଣ କରାହବ? ନା ଗୁରୁଜୀ, ଆଉ ଗୋଟେ ବାହୁ କଟା ହବ। ଗୁରୁଜୀ, ପ୍ରଥମ ପରୀକ୍ଷଣରେ ବାହୁ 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 ନିଆଯାଇଥିଲା। ବର୍ତ୍ତମାନ କଣ ଅଛି? ବାହୁ କୋଣ ବାହୁ, ସେଇ ଅନୁସାରେ କାଟିବା। ବାହୁ କାଟିଲେ, ଭୂମି କାଟିଲେ, ତାପରେ କୋଣ କାଟିଲେ ବି ବିନ୍ଦୁରେ, କ୍ୟୁ ବିନ୍ଦୁରେ। ତାପରେ କଣ କରିବା? ଆଉ ଗୋଟେ ବାହୁ କାଟିବା। କେମିତି କାଟିବା? କୋଉଠି ରଖିବା ରାଉଣ୍ଡର ଜାଣିଛ ପିଲାମାନେ? ଏଇଟା ଭୁଲ କରନ୍ତି, ସିରେ ରଖି ଦିଅନ୍ତି। ନାଇଁ ପିଲାମାନେ, ଏଇଟା କି କୋଣ? ନା ଗୋଟେ ଅନ୍ତର୍ଗତ କୋଣ, ଦିଟା ବାହୁର ମଝିରେ ଅଛି। ତେଣୁ ଏଟା କୋଉଠି କୋଣ କଟାଇଛି? ବିରେ। ତେଣୁ ବିରେ ହିଁ ଆପଣଙ୍କର କମ୍ପାସର କଣ୍ଟା ମନେ ରହିବ, ସିରେ ରହିବ ନାହିଁ। ପିଲାମାନେ, ମୋର ଅଭିଜ୍ଞତା କଥା କହୁଛି, ପିଲାମାନେ ସବୁବେଳେ ସିରେ ରଖି କାଟୁଲେ ନାହିଁ, ବିରେ ରଖିବେ। ଯେତେ କାଟିବେ, ଯେକୌଣସି ମାପ କାଟନ୍ତୁ, ଆପଣଙ୍କର ଇଚ୍ଛା ସେଇଟା। ହେଲା, ଏଇଟା ମାନେ ଏତିକି ମାପ କାଟିଲେ ଚାପ କାଟିବେ, ଏଇଟା ମଧ୍ୟ ଆପଣ ଚାପ ସେତିକି କାଟିବେ। ବିରେ ମାପ ଯେତେ, କ୍ୟୁରେ କାଟିବେ ସେତେ। ସିରେ ରଖି କାଟିଦେବେ ନାହିଁ, କାରଣ ଏଇଟା ଅନ୍ତର୍ଗତ। ଯେହେତୁ କୋଣଟା କୋଉଠି କାଟିଛ? ବିରେ କାଟିଛ, ତେଣୁ ସିରେ ମାପ ନେବେ ନାହିଁ। ବୁଝିଲା? ଆଉ କହିଲି, ବିରେ ରଖି ଯୋଉ ଚାପ, ସିରେ ରଖି ସେତେ ଚାପ କାଟିବେ, ସେଇ ମାପ ନେବେ, ଅଲଗା ମାପ ନେବେ ନାହିଁ। ତ ବର୍ତ୍ତମାନ ନାଁ ଦେବେ କଣ? ଏ ନାଁ ଦେବ କଣ? ପି। ତ ଅଲଗା ନାଁ, ବିନ୍ଦୁ ଦେବେ, ଯୋଗ କରିବେ, ବିନ୍ଦୁ ଦେବେ, ଯୋଗ। ହେଲା, ବୁଝିପାରିଲେ? ହଁ ଗୁରୁଜୀ। ତାପରେ କଣ ଲେଖା ହବ କହିଲ? ନା ଗୁରୁଜୀ, ଅଙ୍କନ ପ୍ରଣାଳୀ। କଣ ଅଙ୍କନ ପ୍ରଣାଳୀ କଣ କଲେ କୁହନ୍ତୁ? ଏଇଟା ଡରିବାର ଅଛି କି ନାଇଁ ଗୁରୁଜୀ? ଆପଣ କହିଥିଲେ ଯେମିତି ଅଙ୍କନ କରାହେଲା ଖାଲି ଲେଖିବା କଥା। କେମିତି କଲେ, କାହା ସାହାଯ୍ୟରେ? ନା ଗୁରୁଜୀ, ସ୍କେଲ ପେନସିଲ ସାହାଯ୍ୟରେ ଅଙ୍କନ କଲେ। କେତେଟା ତ୍ରିଭୁଜ ଅଙ୍କନ କରାହେଲା? ଦିଟା ତ୍ରିଭୁଜ ଅଙ୍କନ କରାହେଲା। ନାମକରଣ କଣ କରାହେଲା? ନା ପ୍ରଥମ ତ୍ରିଭୁଜରେ ABC, ଦ୍ୱିତୀୟ ତ୍ରିଭୁଜରେ କଣ କରାହେଲା? PQR। କେମିତି ଅଙ୍କନ କରାହେଲା? ଯୋଉଟା ଯୋଉଟା ସମାନ ନେଇଛ ଲେଖିବ। ଯେପରି ଏ ତ୍ରିଭୁଜ ଭୂମି BC ସହିତ ସେ ତ୍ରିଭୁଜର ଭୂମି QR ସମାନ। ଏଠାରେ ଏଙ୍ଗେଲ ବି ଯେତେ, ଏଙ୍ଗେଲ ସି କ୍ୟୁ ସେତେ। ବର୍ତ୍ତମାନ ଏ ର ମାପ ଯେତେ, ପି କ୍ୟୁ ର ମାପ ସେତେ ନେଲେ, ସେଟା ଲେଖିବା। କଣ କଲ କୁହନ୍ତୁ? ସ୍କେଲ। ବୁଝା ପଡ଼ିଲା କି? ହଁ, ପିଲାମାନେ ଦେଖନ୍ତୁ, ଅଙ୍କନ ପ୍ରଣାଳୀ କଣ ହେଲା, କେମିତି ଲେଖିଲେ? ସ୍କେଲ ଓ ପେନସିଲ ସାହାଯ୍ୟରେ ଦୁଇଟି ଏକା ପ୍ରକାରର ବା ଏକା ମାପର ତ୍ରିଭୁଜ ଅଙ୍କନ କରି ପ୍ରଥମ ତ୍ରିଭୁଜରେ ABC ଓ ଦ୍ୱିତୀୟ ତ୍ରିଭୁଜରେ PQR ନାମକରଣ କରାଗଲା। ଯେପରି ଏଇଟା ଲେଖିବା ବାଧ୍ୟ, କାହିଁକି ଏ ତିନିଟା ମାପ ଯଦି ଲେଖିଦେବେ ଆପଣ ସହଜ ହବ। କାହିଁକି ଏ ତିନିଟା ମାପ, ଏ ତିନିଟାର ନାଁ ଆପଣ ସାରଣୀରେ ଲେଖିବେ ନାହିଁ। ଷଷ୍ଠ, ଯୋଉଟା ଯୋଉଟା ସମାନ ନେଇଯାଇଛ ପିଲାମାନେ, ଯୋଉ ମାପ ଆଗରୁ ଆପଣ ମାପିକିରି ସମାନ ନେଇଗଲ, ତାକୁ ସାରଣୀରେ କେବେ ଲେଖା ହବ ନାହିଁ। ତାର ବିପରୀତ ସାରଣୀରେ ଲେଖା ହବ ଆଉ ଚିତ୍ରରେ ଦର୍ଶା ହବ। ବୁଝା ପଡ଼ିଲା? କଷ୍ଟ। ତେଣୁ ଏଇଟା ଲେଖିଦେଲେ ଭଲ, କାହିଁକି ଏଇ ମାପ ଗୁଡ଼ିକୁ ଆପଣଙ୍କର ସାରଣୀରେ ଲେଖିବେ ନାହିଁ। ଅର୍ଥାତ୍ କେମିତି ଅଙ୍କନ କଲେ, କୋଉ କୋଉ ମାପ ସମାନ ନେଲେ? ନା ଗୋଟେ ଏ ତ୍ରିଭୁଜର ଭୂମି ଯେତେ, ଏ ତ୍ରିଭୁଜର ଭୂମି ସେତେ, BC equal QR। ଏଇଟା ଆଗରୁ ନେଇଗଲେ ସମାନ। ଏଙ୍ଗେଲ ବି ର ମାପ ଯେତେ, ଏଙ୍ଗେଲ କ୍ୟୁ ର ମାପ ସେତେ ସମାନ। ତେଣୁ ଏ ବି ର ମାପ ଯେତେ, ପି କ୍ୟୁ ର ମାପ ସେତେ, ଏଟା ଅଟେ ଲେଖା ହେଲା। ବୁଝା ପଡ଼ିଲା? ତାପରେ କଣ ଲେଖା ହବ? ନା କଣ ମାପ ଦର୍ଶେଇବା କହିପାରିବ? କହିଲ ଭଉଣୀ। ହଁ, ଗୋଟେ ଆଉ ରହିଲା ତିନିଟା। ଏଇଟା ତିନିଟା ନେଲେ, ଏଇଟା ନେଲେ ସମାନ। ଆଉ ରହିଲା କି? ଏ ତିନିଟା ସମାନ ବୋଲି ପ୍ରମାଣ କରିବା। ଗୋଟିଏ ତ୍ରିଭୁଜର ମାପ ଯାହା ଆସିବ, ଅନ୍ୟ ତ୍ରିଭୁଜର ମାପ ତାହା ହିଁ ଆସିବ। ଅର୍ଥାତ୍ ବା କୋ ବା ଅନୁସାରେ ଅଙ୍କନ କରିବା। ସାରଣୀରେ କୋଉଟା ଲେଖା ହବ? ତାର ବିପରୀତ। କୋ ବା କୋ ନେବା, ବା କୋ ବା ପାଇବା, କୋ ବା କୋ। ଆର ବିପରୀତ କୋଣ, ବାହୁ କୋଣ ହେଲା। ତେଣୁ ତ୍ରିଭୁଜରୁ ଦୁଇଟି କୋଣ ଓ ଗୋଟିଏ ବାହୁର ମାପ ନିମ୍ନ ସାରଣୀରେ ଦର୍ଶାଗଲା। ହେଲା, ଏ ପ୍ରକାର ଲେଖିବେ। ତ ତାପରେ ସାରଣୀ କରାହବ। ସାରଣୀ କଣ କରାହବ? ତିନିଟା ମୁଁ କହିଥିଲି ଆପଣମାନଙ୍କୁ, ଏ ପ୍ରକାର ସାରଣୀ କରିବେ, ହଁ କି ନାହିଁ? ପ୍ରଥମେ କଣ କରିବେ? ସାରଣୀ କରିବେ। ଏ ପ୍ରକାର ପିଲାମାନେ ଦୁଶିବନି, ତେଣୁ ଆପଣଙ୍କୁ ମୁଁ କଣ କରିବି? ହଁ ପିଲାମାନେ, ବର୍ତ୍ତମାନ ସାରଣୀରେ ଗୋଟେ ଲେଖା ହବ କୋଣ ବାହୁ କୋଣ। ତେଣୁ କଣ କରିବା ନା କହୁଛି ପ୍ରୋଟ୍ରାକ୍ଟରରେ କୋଣ ମାପିବା। ଏ କୋଣଟା କେମିତି ମାପିବେ କହିଥିଲି। ଆପଣ ଖାତାଟା କଣ କରିବେ? ବୁଲେଇ ଦେବେ। ବ୍ଲାକ୍ ବୋର୍ଡଟା ବୁଲେଇ ପାରିବି? ଏଇଟା ବୁଲେଇ ଦେଲେ ଏଇଟା କୋଉଠି ପଳେଇବ? ନା କହୁଛି ତଳକୁ ପଳେଇବ। ଦେଖନ୍ତୁ, ଏ କୋଣଟାକୁ ମୁଁ ମାପିବି। ଏଇଟା ସମାନ ବିନ୍ଦୁ, ସେଣ୍ଟର ବିନ୍ଦୁ, ଏଇଟା ସିଧା ସିଧା, ପେନସିଲ ଗାର ଦିଶିବନି। ତେଣୁ ଡାହାଣ ପଟେ ଶୂନଟା କୋଉଠି ଅଛି? ତଳେ। ତଳଟା ଦେଖିବ, 0, 10, 20, 30, 40, 50, 60, 70, 5, 75। କେତେ ତଳଟା? 115 ନାହିଁ ପିଲାମାନେ, ତଳରେ ଶୂନ, ସବୁବେଳେ ଶୂନରେ ମପା ହବ। 70, 5, 75। ତେଣୁ ଏଇଟା କେତେ ଆଇଲା? ଏ କୋଣଟା 75 ଡିଗ୍ରୀ ଆଇଲା। ସେମିତି ସି କୋଣଟା ମପା ହବ। କେମିତି ମପା ହବ ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ବୁଝେଇଛି। ଏପଟେ ରହିଲା ସେଣ୍ଟର କେନ୍ଦ୍ରବିନ୍ଦୁ, ଏପଟେ ରହିଲା ପେନସିଲ ଗାର ଦିଶିବନି। ଏପଟେ କୋଉଠି ମାପ? ବାମ ପଟେ ମାପ। ବାମ ପଟେ କୋଉଠି ଶୂନ ଅଛି? ଉପରେ ଶୂନ ଦେଖିବ। 0, 10, 20, 30, 40, 5, କେତେ? 50, 5, 55 ହେଲା। କେତେ ଡିଗ୍ରୀ? 55। ନିଶ୍ଚୟ ମାପିବେ, ଏଇଟା ମଧ୍ୟ ସେତିକି ଆସିବ। ଏଇଟା କେତେ ଆସିବ ଦେଖନ୍ତୁ ପିଲାମାନେ। ଏ କୋଣଟା ସେତିକି ଆଉଛି ଦେଖନ୍ତୁ, ଆପଣ ନିଜେ ଦେଖିବେ, ମାପିବେ। 0 ତଳ ପଟେ 0, 10, 20, 30, 40, 50, 60, 70, 5। ଦେଖନ୍ତୁ ପିଲାମାନେ, ମୁଁ ମିଛରେ କହୁଛି କି? 75ରେ 75 ଆଇଲା। ସେମିତି ଏପଟେ ଆର ରଖିଲେ କଣ ହବ ଦେଖନ୍ତୁ। ପେନସିଲ ଗାର ଦିଶିବନି ଆଉ, ଏବେ ଦିଶୁଛି? ହଁ, 0, 10, 20, 30, 40, 50, 5, 55 ହେଲା। ତେଣୁ ଏଇଟା କେତେ ନେଇଥିଲେ?
50 ଡିଗ୍ରୀ ନେଇଥିଲେ, ମିଶାନ୍ତୁ 75 55 କେତେ ନା 130। 130 50 କେତେ? 180। ଭୁଲ ଲାଗି ନାହିଁ। ତେଣୁ ବର୍ତ୍ତମାନ ବାହୁର ମାପଟା ମାପିବା। କାହିଁରେ ମାପିବା? ଏଠି ମାପିବା। ମନେକର ଆସିଲା ମୋର ଏଠି 5.5 ସେମି। ଏଇଠି ମାପିଲେ ମଧ୍ୟ କେତେ ଆସିବ? 5.5 ସେମି। ବୁଝା ପଡ଼ିଲା? ନେଲେ ଆମେ କଣ ବାହୁ କୋଣ ବାହୁ ଅନୁସାରେ ସମାନ ମାପି ନେଇଗଲେ ପ୍ରମାଣ କଣ କରିବା? କୋଣ ବାହୁ କୋଣ। ତେଣୁ ତ୍ରିଭୁଜରୁ ଦୁଇଟି କୋଣ, ଗୋଟିଏ ବାହୁର ମାପ ନିମ୍ନ ସାରଣୀ ଦର୍ଶାଗଲା। ବର୍ତ୍ତମାନ ହେଇଗଲେ ମାପ କେତେ? 75। ଆଖି ବୁଜିରେ 75 ପକେଇଦେବା କୋଣ। ତେଣୁ ଲେଖା ସାରଣୀ ଲେଖୁ, ଇମ୍ପୋର୍ଟାଣ୍ଟ, ତ୍ରିଭୁଜର ବାହୁ ଓ କୋଣର ପରିମାଣ ବା ମାପ। ତାପରେ କଲମରେ ତ୍ରିଭୁଜର PQR ତ୍ରିଭୁଜର ଅନୁରୂପ ବାହୁ କୋଣର ଏଙ୍ଗେଲ ଏ ବେଲେ ଏଙ୍ଗେଲ ଆର ପକେଇବାନି, ଏ ର ଅନୁରୂପ ଯିଏ ଯିଏ ପକେଇବା। ଏ ସି ଜାଗାରେ ଆମେ କଣ ପକେଇବା? ଏଠି PQ ପକେଇବା କି ନାଇଁ? ଏ ସି ର ଅନୁରୂପ କିଏ? PR। ଏଟା କେତେ? 5.5 ସେମି। 5। ମନେ ପିଲାମାନେ, ଏ ମାପ ପକେଇଦେବେନି ଆପଣ। ଆପଣଙ୍କର ମାପ ଯାହା ଆସିବ ମାପିଲେ ସେଇଟା ପକେଇବେ। ଏଇଟା ଆପଣ ବୁଝିବାକୁ। ଏଙ୍ଗେଲ ସି କେତେ ହେଲା? 55 ଡିଗ୍ରୀ। 55 ଡିଗ୍ରୀ। ଅର୍ଥାତ୍ ନେଇଥିଲେ କେତେ ଆଗରୁ? ବିଟା ସମାନ 50 ନେଇଥିଲେ, 50 ନେଇଥିଲେ, ମିଶିଲେ କେତେ ହେଲା? 180 ହେଲା ନା? ମୁଁ ମନ ଇଚ୍ଛା ନେଲି କି ନାଇଁ? ତେଣୁ ଷଷ୍ଠ ମାପିବେ, ଭୁଲଭାଲ କରିବେ ନାହିଁ। ଅର୍ଥାତ୍ ପରୀକ୍ଷା ପ୍ରମାଣ ବୁଝିଲା। ତାପରେ କଣ ଲେଖା ହବ ପିଲାମାନେ କହିଲ ନା ଗୋଟିଏ ପର୍ଯ୍ୟବେକ୍ଷଣ ଲେଖା ହବ। କଣ ଲେଖା ହବ? ପର୍ଯ୍ୟବେକ୍ଷଣ। କଣ ପର୍ଯ୍ୟବେକ୍ଷଣ ଜାଣିଲେ କୁହନ୍ତୁ ନା ବୁଝି ଆପଣ ଜାଣିଲେ ଉପରୋକ୍ତ ସାରଣୀରୁ କଣ ଜଣାଗଲା ଯେ, କଣ ଜାଣିଲେ କୁହନ୍ତୁ? କେତେଟା କଣ ଲେଖା ହବ କହିଲ? ହଁ, ଗୋଟେ ଆପଣ କହିଲେ ଛଅଟା ଲେଖା ହବ। ନେଇଥିଲେ ସମାନ ତିନିଟା, ପାଇଲେ ସମାନ ତିନିଟା, ତ କେତେଟା ହେଲା? ଛଅଟା ଅଂଶ ସମାନ ହେଲା। କଣ କଣ ନେଇଥିଲେ? ଏ ତିନିଟା ଲେଖିବା କହିଥିଲି ମୁଁ। BC is equal to QR, M angle B is equal to M angle Q, AB is equal to PQ ହେଲେ, ଏ ତିନିଟା ସମାନ ହେଲେ କଣ ସମାନ ହେଲା ନା ଗୋଟେ M angle A ଯେତେ ଆଇଲା, M angle B ସେତେ ଆଇଲା, AC ବାହୁ ଯେତେ ଆଇଲା, PR ବାହୁ ସେତେ ଆଇଲା, M angle C ଯେତେ ଆଇଲା, M angle R ସେତେ ହେଲା। ହେଲେ ଇଏ ହେଲା, ସମାନ ହେଲା, ହେଲେ ହେଲା। Therefore ତ୍ରିଭୁଜ କଣ ହେଲା ନା ତ୍ରିଭୁଜ ସର୍ବସମ ABC ସର୍ବସମ ତ୍ରିଭୁଜ PQR ପ୍ରମାଣିତ ହେଲା। ବୁଝିଗଲେ ପିଲାମାନେ? ତାପରେ କଣ ଲେଖା ହବ ନା ସିଦ୍ଧାନ୍ତ। ସିଦ୍ଧାନ୍ତ ପ୍ରଶ୍ନ ଦେଖି ଲେଖିପାରିବା ପିଲାମାନେ। ମୁଁ କହିଥିଲି ଘୋଷିବେନି, ବୁଝିବେ। କଣ? ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିକର ଦୁଇଟି ବାହୁ ଓ ତାର ଅନ୍ତର୍ଗତ କୋଣ। ଏଇଟା ଇମ୍ପୋର୍ଟାଣ୍ଟ। ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ତାର ଅନ୍ତର୍ଗତ କୋଣ ସହ ଅନ୍ୟ ତ୍ରିଭୁଜର ଦୁଇଟି ବାହୁ ତାର ଅନ୍ତର୍ଗତ କୋଣ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ତ୍ରିଭୁଜର ଏଇ ସର୍ବସମତାକୁ ବାହୁ କୋଣ ବାହୁ ବା ସଂକ୍ଷେପରେ ବାକ ବା ସର୍ବସମ କୁହାଯାଏ। ବୁଝିପାରିଲେ ପିଲାମାନେ? ଇଏ ଥିଲା ପରୀକ୍ଷା ପ୍ରମାଣ ଇମ୍ପୋର୍ଟାଣ୍ଟ ଦୁଇ। ଆଉ କଣ ଭୁଲ କରିବେ ପିଲାମାନେ? ବାହୁ ନେବେ, ଭୂମି ଯେତେ ନେବେ, ଭୂମି ସେତେ ନେବେ। ଏଙ୍ଗେଲ ବିରେ ଯେତେ କୋଣ କାଟିବେ ସେତେ, କ୍ୟୁରେ ସେତିକି କୋଣ କାଟିବେ, କିନ୍ତୁ 60 ଡିଗ୍ରୀ କୋଣ କାଟିବେନି। 60 ଛାଡ଼ି ଯାହା କାଟିଲେ ହବ। ଆଉ ବିରେ ରଖିବେ ପିଲାମାନେ, ବିରେ ଚାପ ରାଉଣ୍ଡ ଯେତେ କାଟିବେ କ୍ୟୁରେ ସେତିକି କାଟିବେ। ସି ରେ ରଖିବେ ନାହିଁ। ସି ରେ ରଖି ଆର୍ ରଖିବେ ନାହିଁ। ଯୋଉ କୋଣଟା ନେଇଥିବେ ସେଇରେ କଣ୍ଟା ମୁଣ୍ଡ ରଖି କାଟିବେ। ଏଇଟା ଭୁଲ କରନ୍ତି। ତାପରେ ଆପଣ ଦେଖିବେ 144 ପୃଷ୍ଠା ଦେଇଛି, ଆପଣ ଉତ୍ତର ଦେବାକୁ ନିଜେ ଚେଷ୍ଟା କର। ଦୟାକରି ପିଲାମାନେ ଭିଡ଼ିଓ ଦେଖିଲା ବୁଝେଇଲା ପରେ, ଭିଡ଼ିଓ ଦେଖିଲା ପରେ ଏକୁ ପେନସିଲରେ ଲେଖିଦେବେ। ତା ପରବର୍ତ୍ତୀ ସମୟର କ୍ଲାସରେ ଭିଡ଼ିଓରେ ଯଦି ମୁଁ ବୁଝେଇଥିବି ତ ଆପଣ ଚେକ୍ କରିବେ। ଆଗରୁ ଟିକେ ଲେଖିଦେଇଥିବେ ପେନସିଲରେ, ଲେଖିଲେ ଆପଣ ଜାଣିପାରିବେ। ହେଲା, ଏସବୁ ଦେଇଛି ଆପଣଙ୍କ କ ଖ ଗ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଦେଇଛି ଆପଣଙ୍କର। ଏସବୁ ତାର ଅଭ୍ୟାସ କାର୍ଯ୍ୟ 9.5 କୋଉ ଅନୁସାରେ ଦେଇଥିବ ନା ଯଦି ବାକ୍ୟ ବା ପରୀକ୍ଷା ମୂଳକ ପ୍ରମାଣ ଅନୁସାରେ ଦେଇଥିବ, ତାକୁ ଧରି ଆପଣ ଏଟାକୁ ପେନସିଲରେ ଲେଖିଦେଇଥିବେ। ହେଲା, ପେନସିଲରେ ଲେଖିଦେଇଥିବେ। ଡିସ୍କସନ କଲା ପରେ ଭିଡ଼ିଓ ପଠେଇଲେ ଆପଣ ଉତ୍ତର ଚେକ୍ କରିବେ। ରହିଲି, ଧନ୍ୟବାଦ।